ନମସ୍କାର, ଚିନ୍ମୟୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 9ଟା। ତ ଏବେ ଆମର ସକାଳ ଖାଇବା ସରିଗଲାଣି। ମୁଁ ସକାଳେ ଚକୁଳି ପିଠା ବନେଇଥିଲି। ତ ଆମେ ତିନି ଜଣ ଯାକ ଚକୁଳି ପିଠା ଖାଇଛୁ। ତିନି ଜଣ ନୁହଁ ତ ଦୁଇ ଜଣ ଆମେ ଖାଇଛୁ। ଆରୁଷ ଖାଇନି, ଆରୁଷ ଅଳ୍ପ ଖାଇଛି। ତ ଆରୁଷ ପାଇଁ ମୁଁ ବନେଇଛି ଓଟ୍ସ। ତା ଓଟ୍ସ ଥଣ୍ଡା ହେଇସାରିଲାଣି ମଧ୍ୟ, ବା ସିଏ ଖାଇବାର ଅଛି ଓଟ୍ସ। ତ ମୁଁ ଆଜି ବନେଇବି ଅଣ୍ଡା ବିରିୟାନୀ। ତ ମୁଁ ଏବେ ଯାଉଛି ମୋ ରୋଷେଇ ଷ୍ଟାର୍ଟ କରିବି। ମୁଁ ଆଜି କିଛି ଆହୁରି ରୋଷେଇ କରିନି। ତ ଫାଷ୍ଟ ମୋର ରୋଷେଇ ଷ୍ଟାର୍ଟ କରିଦେଉଛି। ଆଉ ସବୁ ବାବା ଯାଇଛନ୍ତି ସବୁ ପରିବା ଆଣିବାକୁ। ତ ତାଙ୍କେ ପରିବା ଆଣିବା ଭିତରେ ମୁଁ ମୋର ଅଣ୍ଡା ବିରିୟାନୀ ବନେଇ ଦେଇଥିବି। ତାଙ୍କେ ମାଛ ନହେଲେ ତ ଚିକେନ୍ ଆଣିବେ କହୁଛନ୍ତି। ତ ମୁଁ ଏବେ ଯାଉଛି ଫାଷ୍ଟ ଅଣ୍ଡା ବିରିୟାନୀ ବନେଇଦେବି। ସେଇଥିପାଇଁ ମୁଁ ଅଧା ସବୁ ତାର ରେଡ଼ି କରିସାରିଲିଣି। ପିଆଜ କାଟିଦେଲିଣି, ତାପରେ ଧନିଆ ପତ୍ର, ଏସବୁ ଆଳୁ ସବୁ ରେଡ଼ି କରିଦେଲିଣି ଅଧା ଜିନିଷ। ବାସ୍ ଭାତ ବନେଇବାର ଅଛି। ଭାତ ବନେଇକି ତାକୁ ବନେଇବାର ଅଛି। ତ ମୁଁ ଏବେ ଯାଉଛି ଫାଷ୍ଟ ଓଦାଣି ବସେଇଦେବି, ତାପରେ ଭାତ ବନେଇବି। ଭାତ ବନେଇ ସାରିଲା ପରେ ଅଣ୍ଡା ବିରିୟାନୀ ବନେଇବି। ବିରିୟାନୀ ପାଇଁ ଫାଷ୍ଟ ଏବେ ମୁଁ ପିଆଜକୁ କାଟି ସାରିଲିଣି ଏମିତି ଲମ୍ବା ଲମ୍ବା କରି। ତ ଧନିଆ ପତ୍ର ମଧ୍ୟ ଧୋଇକି ରଖିଦେଇଛି, କାଟିନି, ବାସ୍ କାଟିବାର ଅଛି। ଆଉ ଯେ 2ଟା ଆଳୁକୁ ଏହିପରି ମୁଁ କାଟି ଦେଇଛି। ଆଳୁ ନ ପକାଇଲେ ମୋତେ ଭଲ ଲାଗିବନି। ତ ଏବେ ପାଣି ବସେଇ ଦେଲେଣି ଚାଉଳକୁ ଭାତ ବନେଇବା ପାଇଁ। ଏପଟେ ଅଣ୍ଡା ମଧ୍ୟ ସିଝେଇ ରଖିଛି, ସିଝେଇ ସାରିଲାଣି, ବାସ୍ ତାକୁ ଛଡ଼େଇବାର ଅଛି। ତ ଏବେ ଯାଉଛି, ଏତିକି ବାସନ ଏଠି ପଡ଼ିଛି, ବାସନକୁ ସାଇଜ୍ କରି ରଖିଦେବି। ରଖି ସାରିଲା ପରେ ଆରୁଷର ଓଟ୍ସ ରେଡ଼ି ହେଇଅଛି, ଆରୁଷକୁ ଖୁଆଇଦେବି। ସେତିକି ଭିତରେ ମୋର ପାଣି ଗରମ ହେଇଯାଇଥିବ। ତାପରେ ମୁଁ ଏଥିରେ ଚାଉଳ ପକାଇ ଏଥିରେ ବି ଯାଉଛି ମୁଁ ତେଜପତ୍ର, ଡାଲଚିନି ପକାଇଦେବି। ତ ଏବେ ମୁଁ ପାଣିରେ ତେଜପତ୍ର 3ଟା, ଗୁଜୁରାତି 2ଟା ଆଉ ଡାଲଚିନି 3 ଖଣ୍ଡ ଏତିକି ପକାଇ ଦେଉଛି। ମୋ ପାଖରେ ଏବେ ଲବଙ୍ଗ ଆଉ ଷ୍ଟାର ଫୁଲ ନାହିଁ, ତ ଏତିକିରେ ମଧ୍ୟ ଆଡ଼ଜଷ୍ଟ ହେଇଯିବ। ତା ଏବେ ଆକୁ ଭଲସେ ଫୁଟେଇ ଦେଉଛି ପାଣି। ମୁଁ ଚାଉଳ ବାହାର କରିସାରିଲିଣି 3 ଗ୍ଲାସ୍। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ବା ଅନ୍ୟ କୌଣସି ମଧ୍ୟର ନେଇପାରିବେ। ତ ମୁଁ ଏଇଟାକୁ ୟୁଜ୍ କରୁଛି। ସାରିଲିଣି, ଚାଉଳ ମଧ୍ୟ ମୋର ଫୁଟି ଆସିଲାଣି। ଇଏ ଆହୁରି ସିଝିନି। ଚାଉଳ ଅଧା ଅଧା ସିଝିଗଲେ ମୁଁ ଭାତ ଗାଳିଦେବି। ଭାତ ଗାଳିକି ତାକୁ ଟିକେ ଥଣ୍ଡା କରିଦେବି। ଏପଟେ ପିଆଜକୁ ଛାଣିବା ପାଇଁ ମୁଁ ତେଲ ମଧ୍ୟ ବସେଇଦେଲିଣି। ଆଉ ଟିକେ ଟିକେ ତେଲ ଗରମ ହେଲା ପରେ ପିଆଜକୁ ଛାଣିଦେବି। ଏବେ ଯାଉଛି ମୁଁ ଭାତରେ ଗୋଟେ ଚାମଚ ତେଲ ପକାଇଦେବି। ତେଲ ଆଉ ଲୁଣ ଗୋଟେ ଚାମଚ ପକାଇଦେବି। ଭାତ ତେଲ ପକାଇଲେ ଟିକେ ଛଡ଼ା ଛଡ଼ା ହେଇଯିବ, ନହେଲେ ଚିପକା ଚିପକା ହେଇ ରହିଯିବ ଭାତ। ତ ଏବେ ମୁଁ ଭାତରେ ତେଲ ଆଉ ଲୁଣ ପକାଇ ଦେଇଛି। ଏବେ ଆକୁ ଆଉ ଟିକେ ଘାଣ୍ଟି ଦେଉଛି। ସେପଟେ ମୋର ତେଲ ମଧ୍ୟ ଗରମ ହେଇ ଆସିଲାଣି। ଭାତ ବାସ୍ ଆଉ ଟିକେ ଟିକେ ସିଝିଗଲେ ଗାଳିଦେବି। ତେବେ ତେଲ ଗରମ ମୋର ହେଇଗଲାଣି। ଏବେ ମୁଁ ଏଥିରେ ଯାଉଛି ପିଆଜକୁ ପକାଇଦେବି। ଫାଷ୍ଟ ପିଆଜ ଛାଣି ରଖିଦେବା। ପିଆଜକୁ ଟିକେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିଦେବି ତେଲରେ, ତାପରେ ବାହାର କରିଦେବି। ଏତିକି ପିଆଜ ଛାଣି ସାରିଲା ପରେ ଆଉ ଥାଳି ଯେତିକି ଅଛି ତାକୁ ମଧ୍ୟ ଛାଣିଦେବି। ତ ଏବେ ଆରୁ ସେଇଠି ବସି ଆସୁ। କ'ଣ ଖାଉଛ? କ'ଣ ଖାଉଛ? ଆରୁଷ ବସି ସେଇଠି ଖାଉଛି ଅଣ୍ଡା। ମୁଁ ଅଣ୍ଡା ମଧ୍ୟ ଛଡ଼େଇ ସାରିଲିଣି, ଅଣ୍ଡା ଛଡ଼େଇକି ରଖିଦେଲେଣି। 6ଟା ଅଣ୍ଡା ଆଣିଛି, କାରଣ ଚିକେନ୍ ଆସିବ। ଚିକେନ୍ ଆସିଲେ ଚିକେନ୍ ମଧ୍ୟ। ଏବେ ମୁଁ ପିଆଜ ଛାଣିବା ପାଇଁ ବସି ଦେଇଛି। ସେପଟେ ମୋର ଚାଉଳ ମଧ୍ୟ ଟିକେ ଟିକେ ସିଝି ଆସିଲାଣି, ଆଉ ଟିକେ ଟିକେ ସିଝିଯିବ। ସିଝିଗଲା ପରେ ମୁଁ ତାକୁ ଗାଳିଦେବି। ତ ଏବେ ପିଆଜ ତ ଜଲ୍ଦି ଟିକେ ଛାଣି ହେବନି, ତାର ଟିକେ ଲେଟ୍ ହେବ। ପିଆଜ ପକାଇ ଦେଇଛି ମୁଁ ତେଲରେ। ଏବେ ଯାଉଛି ମୁଁ ବାହାରୁ ପୁଦିନା ପତ୍ର ଆଣିଦେବି ତୋଳିକି। ପୁଦିନା ପତ୍ର ଆଣିନି, ଧନିଆ ପତ୍ର ବାସ୍ ଧୋଇକି ରଖିଦେଇଛି। ପୁଦିନା ପତ୍ରଟା ଆଣି ଧୋଇକିରି ଧନିଆ ପତ୍ର, ପୁଦିନା ପତ୍ର ଦୁଇଟି ଯାକୁ କାଟିକି ରଖିଦେବି।
ପୁଦିନା ପତ୍ରକୁ ଆଣି ସାରିଲିଣି। ପୁଦିନା ଗଛ ପୁରା ମୁଁ କରିଦେଲି ନଣ୍ଡା। ଏତିକି ପୁଦିନା ପତ୍ର ଥିଲା, ଏତିକି ସବୁ ତକକୁ ମୁଁ ଆଣିଦେଲି। ଏପଟେ ମୋର ପିଆଜ ଟିକେ ଟିକେ ସବୁ ରେଡ଼ି ହେଇଛି, ଆଉ ଟିକେ ଟିକେ ହେବ, ହେଇସାରିଲା ପରେ ବାହାର କରିବି। ଭାତ ହେଇସାରିଲାଣି। ଭାତ ହେଲା ପରେ ମୁଁ ତାକୁ ଗାଳିକି ରଖିଦେଇଛି। ଆକୁ ବାସ୍ ଥଣ୍ଡା କରିବାର ଅଛି। ଏବେ ଟିକେ ଥାଉ, ପିଆଜ ଭାଜି ସାରିଲା ପରେ ମୁଁ ଭାତକୁ ଥଣ୍ଡା କରିବି। ପିଆଜ ତ ମୋର ସେତେବେଳୁ ଆହୁରି ଭାଜି ହେଇନି, ଆଉ ଟିକେ ଟିକେ ରେଡ଼୍ କଲର୍ ହେବ। ହେଇସାରିଲା ପରେ ମୁଁ ତାକୁ ବାହାର କରିଦେବି। ତାପରେ ଆଉ ତ ବାକି ତକ ଥିବା ପିଆଜକୁ ମଧ୍ୟ ତେଲରେ ଛାଣିଦେବି। ଛାଣିକି ତାପରେ ଅଣ୍ଡା ଭାଜିବି, ଆଳୁ ଯାକ ମଧ୍ୟ ଭାଜିବି। ଭାଜି ସାରିଲା ପରେ ବନେଇବି। ଏବେ ପିଆଜକୁ ମୁଁ ସବୁତକ ଛାଣିକି ରଖିଦେଲିଣି। ଏବେ ଆଳୁ ଛାଣିବା ପାଇଁ ବସ୍ ଛାଣୁଛି। ବାସ୍, ଆଳୁ ଛାଣିକି ବାହାର କରିଦେବି। ବାହାର କରିସାରିଲା ପରେ ଅଣ୍ଡାକୁ ଭାଜିବି। ଭାଜିକି ଜଲ୍ଦି ବନେଇବି। ଏବେ ଟାଇମ୍ ହେଇଗଲାଣି 11ଟା। ଆହୁରି ୟାକୁ ବନେଇବା ପାଇଁ ବହୁତ ଲେଟ୍ ଲାଗିବ। ମୁଁ ୟାକୁ ଜଲ୍ଦି ଜଲ୍ଦି ବନେଇ ଦେଉଛି। ଏପଟେ ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର କାଟି ସାରିଲିଣି। ଆଉ ପିଆଜ ମଧ୍ୟ ଆଉ ଦୁଇଟା, ଦୁଇଟା ନାହିଁ ତ ଦୁଇଟା ଆଉ ଖଣ୍ଡେ, ତିନିଟା ପାଖାପାଖି ଆଉ କାଟି ସାରିଲିଣି। ଆଳୁକୁ ମୁଁ ତେଲରେ ଛାଣିକି ବାହାର କରିସାରିଲିଣି। ଏପଟେ ବସେଇଛି ଅଣ୍ଡା ଭଜା। ଅଣ୍ଡା ଭଜାରେ ଅଣ୍ଡାରେ ବାସ୍ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ କିଛି ପକେଇନି। ଅଣ୍ଡାକୁ ଭାଜିକି ଜଲ୍ଦି ଜଲ୍ଦି ବାହାର କରିଦେଉଛି। ତ ଏବେ ମୋର ଅଣ୍ଡା ଭାଜି ସାରିଲିଣି। ଏପଟେ ମୁଁ ଭାତକୁ ଥଣ୍ଡା ମଧ୍ୟ ହେବାକୁ ବାହାର କରିସାରିଲିଣି। ଭାତ ଅଳ୍ପ ଅଳ୍ପ ଥଣ୍ଡା ହେଇ ଆସିଲାଣି। ଏବେ ଅଛି ଅଣ୍ଡାକୁ ମୁଁ ବାହାର କରିଦେବି। ବାହାର କରିଦେଇକି ମସଲାକୁ କଷିବି। ମସଲା ହେଇସାରିଲା ପରେ ମୋର ଅଣ୍ଡା ବିରିୟାନୀ ରେଡ଼ି ହେଇଯିବ। ମୋର ଅଣ୍ଡାର ମସଲାଟା ଫାଷ୍ଟ ରେଡ଼ି ହେଇଗଲାଣି ପୁରା। ମୁଁ ଲେଟ୍ ହେଲାଣି, ତେଣୁ ପରେ ମୁଁ ଆଉ ପ୍ରପରଲି ଭିଡ଼ିଓ ବନେଇଲିନି। ସର୍ଟକଟ୍ରେ ମୁଁ ମୋର ଜଲ୍ଦି ଜଲ୍ଦି ବନେଇ ଦେଉଛି। ଆହୁରି ବାକି ଅଛି ମୋର ଚିକେନ୍ ତରକାରୀ। ଚିକେନ୍ କି ମାଛ ମୁଁ ତ ପ୍ରପରଲି କହିପାରୁନି, କିନ୍ତୁ ଚିକେନ୍ ମାଛ ଯାହା ଆସିଲେ ତାକୁ ମଧ୍ୟ ଲେଟ୍ ଲେଟ୍ ହେବ। ତ ମୁଁ ୟା କାମ ଫାଷ୍ଟ ଜଲ୍ଦି ସାରିଦେଉଛି। ଇଏ ଆହୁରି ଦମ୍ରେ ବସିବ ଆହୁରି ଅଧଘଣ୍ଟାଏ କି ଘଣ୍ଟାଏ ପାଖାପାଖି, ଘଣ୍ଟାଏ ନାହିଁ ତ 45 ମିନିଟ୍ ପାଖାପାଖି ୟାକୁ ଲାଗିବ ଦମ୍ରେ ବସେଇଲେ। ତ ମୋର ଅଣ୍ଡା ମସଲା ହେଇସାରିଲାଣି। ମୁଁ ଯାଉଛି ଏବେ ଆକୁ ରେଡ଼ି କରିକି ଦମ୍ରେ ବସେଇଦେବି। ଏବେ ମୋର ଅଣ୍ଡା ମସଲା ହେଇସାରିଲାଣି। ମୁଁ ଏବେ ଯାଉଛି ଫାଷ୍ଟ ୟାକୁ ବାହାର କରି ଦମ୍ରେ ବସେଇଦେବି। ଏବେ ହେଇଗଲାଣି ମୋ ବିରିୟାନୀ ରେଡ଼ି। ବାସ୍, ମୁଁ ଆକୁ ସବୁ ରେଡ଼ି କରିସାରିଲିଣି। ଆକୁ ଏବେ ବାସ୍ ଖାଲି ଦମ୍ରେ ବସେଇବାର ଅଛି। ଏବେ ଯାଉଛି ୟାକୁ ମୁଁ 45 ମିନିଟ୍ ପାଖାପାଖି ଦମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ବସେଇଦେବି ଘୋଡ଼େଇକି। ଏବେ ଆକୁ ମୁଁ କଭର୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ଲୋ ଫ୍ଲେମ୍ରେ ଆକୁ ବସେଇଦେବି। ମୋର ସବୁ କାମ ସରିଗଲାଣି। ବାସନ ମଧ୍ୟ ମୁଁ ମାଜି ସାରିଲିଣି। ବାସନ ମାଜି ସାରିଲା ପରେ ରୁମ୍ ଝାଡ଼ୁ କଲି, ସବୁ ସରିଗଲାଣି। ବିରିୟାନୀରେ ମୁଁ ଘିଅ ପକେଇନି, ଯାଉଛି ଏବେ ଘିଅ ପକେଇଦେବି। ଘିଅ ନ ପକେଇଲେ ତାର ଭଲ ଟେଷ୍ଟ ଆସିବ, କିନ୍ତୁ ଘିଅଟା ପକେଇଲେ ଆଉ ଟିକେ ଭଲ ଟେଷ୍ଟ ଆଉ ବାସ୍ନା ମଧ୍ୟ ଆସିବ। ତ ମୁଁ ଆଜି ଘିଅ ଫାଷ୍ଟ ମୁଁ ପକେଇ ଦେଉଛି। ତ ଏବେ ମୁଁ ଏଥିରେ ଘିଅ ପକେଇଦେଲିଣି। ଘିଅ ପକେଇ ଦେଇଛି। ଏବେ ଯାଉଛି କଭର୍ କରିଦେବି। ଘିଅ ମେଲ୍ଟ ହେଇକି ସବୁଯାକ ଭିତରକୁ ଯିବ। ତାପରେ କିଛି ଆଉ କାମ ନାହିଁ ମୋର। ବାସ୍, ବିରିୟାନୀ ହେଇସାରିଲା ପରେ ଆସିଲେ ଧରିକି ଆଉ ପୁଣି ଥରେ ମୋର କାମ ଷ୍ଟାର୍ଟ ହେବ। ବାସନ ବି ମାଜିଛି, ପୁଣି ଥରେ ଆଉ ଥରେ ବାସନ ଆଉ ମାଜିବାକୁ ପଡ଼ିବ ତରକାରୀ ଆଉ ଥରେ ପୁଣି ଥରେ ବନେଇଲେ। ତ ଆଜି ତରକାରୀ ପାଇଁ କ'ଣ କ'ଣ ରେଡ଼ି ହେବା କଥା, କରିବା କଥା, ତରକାରୀ ପାଇଁ ମୁଁ କରିଦେବି। ଚିକେନ୍ କି ମାଛ ସେ ଜାଣିନି, ତ ଖାଲି ପିଆଜ କାଟିକି ରଖିଦେଇଥିବି, ବାସ୍ ସେଇଟା ହିଁ ମୁଁ କରିପାରି। ଅଦା ରସୁଣ ତ ନାହିଁ, ଅଦା ରସୁଣ ପେଷ୍ଟ ଅଛି। ଅଦା ରସୁଣ ପେଷ୍ଟ ପକେଇକି ମୁଁ ଯାହା ମଧ୍ୟ ହବ ତରକାରୀ ବନେଇବି। ତ ମୁଁ ଯାଉଛି ପିଆଜକୁ କାଟିକି ରେଡ଼ି କରି ରଖିଦେଇଥିବି, ଆସିଲେ ମୋତେ ସହଜ ହେବ ରୋଷେଇ ମୋର ସରିବାକୁ, ନହେଲେ ଲେଟ୍ ହେଇଯିବ। ଟାଇମ୍ 12ଟା 10 ହେଇଗଲାଣି, ଆରୁ ମୋର ହେଇନି। ତ ଦେଖିବା ଆରୁଷକୁ ପଚାରିବେ ସେ ବ୍ରସ୍ କରିଛି ନା ନାହିଁ ଆଜି। ଆରୁଷ ଆସିଲେ, ଆସ ଆସ। ଏ ବାବୁ, ଆଜି ବ୍ରସ୍ କରିଛୁ? ବ୍ରସ୍ କରିଛୁ? ମିଛ କଥା କହନି, ସତ କଥା କହ। ବ୍ରସ୍ କରିଛୁ? କେତେବେଳେ ବ୍ରସ୍ କଲୁ?
ଏତିକି।
ବ୍ରସ୍ କେତେବେଳେ କଲୁ?
ଏତିକି ବା।
କ'ଣ ଖାଇଛୁ?
ଭାତ ଡାଲି।
ଭାତ ଡାଲି ଖାଇଛୁ? ମିଛୁରା। ଭାତ ଡାଲି ତ ହେଇନି, ମୁଁ ଖାଇଲୁ କେତେବେଳେ ତୁ? ଆରୁଷ ହଉଛି ମିଛ କଥା ଖାଲି। କ'ଣ ଖାଇଛୁ ତ ତା କହିଦେ, କ'ଣ ଖାଇଛୁ?
ଭାତ ଡାଲି।
ଭାତ ଡାଲି ତ ଆମର ହେଇନି ଆଉ ଜମା ହେଲା ଆଜି। ଭାତ ଡାଲି ତୁ ଖାଇଲୁ କେତେବେଳେ?
ଆଜି।
ହଁ, କ'ଣ ହେଇଛି କହିଲୁ?
ସକାଳୁ ସକାଳୁ।
କ'ଣ ଖାଇଛୁ?
ଆମର କିଛି ନାହିଁ। ମୋର ଭାତ ଅଛି।
ହଁ, ଭାତ ଅଛି ଯେ, ଭାତ ତୁ ଖାଇଛୁ ନା ଓଟ୍ସ ଖାଇଛୁ?
ହଁ।
କ'ଣ ଖାଇଛୁ?
ଏଗ ଖାଇଛି।
ହଁ, ଏଇଟା ଗୋଟେ ସତ କଥା। ଆଉ କ'ଣ ଖାଇଛୁ?
ଆଉ କିଛି ନାହିଁ।
ଆଉ କିଛି ଖାଇନୁ?
ହଁ।
ମିଛୁରା। ଆଉ ପିଠା ଖାଇନୁ?
ପିଠା ଖାଇଛି ତ ଆଉ।
ଆଉ ଓଟ୍ସ ଖାଇନୁ?
ହଁ।
ଆଉ କେମିତି ମନା କରୁଛୁ ଖାଇନୁ ବୋଲି? ମିଛୁରା। ଚାଲେ, ବାବା ଆସିଲାଣି, ଦେଖିବା ଚାଲେ।
ବାବା। ବାବା।
ହେଇନି ଆହୁରି, କମ୍ପ୍ଲିଟ୍ ହେଇନି ବା, ହେଇଗଲାଣି ଯେ। ଆରୁଷ ଖୋଲିଲୁ। ମୋର ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ତାଙ୍କେ ଚିକେନ୍ ଆଣିଥିଲେ, ତ ଚିକେନ୍ ତରକାରୀ ମଧ୍ୟ ମୋର ହେଇସାରିଲାଣି। ମୁଁ ଯାଉଛି ଗ୍ୟାସ୍ ଅଫ୍ କରିଦେବି। ଆଉ ବିରିୟାନୀ ମଧ୍ୟ ହେଇସାରିଲାଣି। ମୁଁ କହିବା ପୂର୍ବରୁ ଆରୁଷ ଗ୍ୟାସ୍ ବନ୍ଦ କରିଦେଲାଣି। ଖାଲି ବାସ୍ ତାକୁ ମୁଁ ଗୋଟେ ବଡ଼ ଜାଗା ବାହାର କରିଦେବି। ବାହାର କରିସାରିଲା ପରେ ଆରୁଷକୁ ମୁଁ ଯାଉଛି ଫାଷ୍ଟ ଖୁଆଇଦେବି। ଏବେ 12:30 ପାଖାପାଖି ହେଲାଣି। ଆରୁଷ ବାବା ଯାଇଛନ୍ତି ଗାଧେଇ। ତାଙ୍କେ ଗାଧେଇ ଆସିସାରିଲା ପରେ ଆମେ ମିଶିକି ଖାଇବୁ। ତବେ ମୁଁ ଯାଉଛି ଫାଷ୍ଟ ଆରୁଷକୁ ଖୁଆଇଦେବି। ଏ ଦେଖନ୍ତୁ, ମୋ ବିରିୟାନୀ ହେଇଗଲାଣି ରେଡ଼ି। ଇଏ ହେଉଛି ମୋର ଏଗ ଦମ୍ ବିରିୟାନୀ। ଆଉ ଏପଟେ ଚିକେନ୍ ତରକାରୀ ମଧ୍ୟ ହେଇସାରିଲାଣି। ତ ଏବେ ମୋର ଖାଇବା ସରିଗଲାଣି। ଖାଇସାରିଲା ପରେ ମୁଁ ଗ୍ୟାସ୍ ସବୁତକ ଏଇ ଗ୍ୟାସ୍ର ବାହାର କରି ମାଜିଲି। ମାଜି ସାରିଲା ପରେ ସବୁ କାମ ମୋର ସରିଲା। ତ ଏବେ ଆଉ ମୋର କିଛି କାମ ନାହିଁ। ଏବେ ଟାଇମ୍ ହେଇଗଲାଣି 3ଟା। ଏବେ ଆମେ ଖାଇସାରିଲୁଣୁ। ଖାଇସାରିଲା ପରେ ଏବେ ଟିକେ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ନମସ୍କାର।